ପୁଣି ବିଜେଡିକୁ କମ୍ ବ୍ୟାକ୍ କରିବେ ଅରବିନ୍ଦ ମହାପାତ୍ର। ନିଜେ ଫୋପାଡ଼ିଥିବା ଛେପକୁ ନିଜେ ଢୋକିବେ ନବୀନ। ନିଜ ଭୁଲ ବୁଝିପାରିଲେ ନବୀନ, ଖୁବ୍ ଶୀଘ୍ର କରିବେ ବଡ଼ ଘୋଷଣା। ନବୀନ ନିବାସରେ ଧସେଇ ପଶିବାକୁ ଧମକ ଦେଲେଣି ବିଜେଡି ନେତା। ଖେଳ କରିଦେଲେ ବିଜୟ ମହାପାତ୍ର, ଘାଇଲା ହେଲେ ନବୀନ। ହଁ ଦର୍ଶକ ବନ୍ଧୁ, ପୁଣି ବିଜେଡିକୁ କମ୍ ବ୍ୟାକ୍ କରିବେ ଅରବିନ୍ଦ ମହାପାତ୍ର, ଆଉ ନବୀନ ପଟ୍ଟନାୟକ ନିଜେ ଢୋକିବେ ନିଜେ ତଳେ ପକାଇଥିବା ଛେପ। ତେବେ ବିଜୁ ଜନତା ଦଳରେ କଣ କିଛି ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି କି? ଏହି ପ୍ରଶ୍ନ ଏବେ ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଓ ନିକଟରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକୁ ଅନୁଧ୍ୟାନ କଲେ ଏକ ବଡ଼ ଧରଣର ରାଜନୈତିକ ହଲଚଲ ସଙ୍କେତ ମିଳୁଛି। ତେଣୁ ନବୀନ ପଟ୍ଟନାୟକ ନିଜେ ନିଜ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଯାଉଛନ୍ତି ବୋଲି ଅନୁମାନ କରାଯାଉଛି। କାରଣ ଏହି ସବୁ ଭିତରେ ବିଜେଡିକୁ ଭାରି ପଡ଼ିଲା ଅରବିନ୍ଦ ମହାପାତ୍ରଙ୍କ ସମର୍ଥକଙ୍କ ମେଳି। ଏମିତିକି ଅରବିନ୍ଦ ମହାପାତ୍ରଙ୍କୁ ନେଇ ପୁନର୍ବିଚାର କରାଯିବ କହିଲେ ସମର୍ଥକମାନେ। ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କୁ ଭେଟିବା ପରେ ଅରବିନ୍ଦଙ୍କ ସମର୍ଥକ ପ୍ରତିକ୍ରିୟା ରଖିଛନ୍ତି, ଯାହା ଓଡ଼ିଶା ରାଜନୀତିରେ ଆଗକୁ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି ବୋଲି ସଙ୍କେତ ଦେଇଛି। ସେମାନେ କହିଛନ୍ତି, ପ୍ରତାପ ଜେନା, ଦେବୀପ୍ରସାଦ ମିଶ୍ର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ନିଶ୍ଚୟ ଭାବରେ ପୁନର୍ବିଚାର କରାଯିବ ବୋଲି କହିଛନ୍ତି। ତେଣୁ ନବୀନ ପଟ୍ଟନାୟକ ଆଗକୁ ବଡ଼ ନିଷ୍ପତ୍ତି ନେବେ ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ଅନୁସାରେ ଗତ ଶନିବାର ଶଙ୍ଖ ଭବନ ଆଗରେ ଅରବିନ୍ଦଙ୍କ ସମର୍ଥକଙ୍କ ମେଳି ବିରାଟ ପଟୁଆରେ ପାଟକୁରାରୁ ଅରବିନ୍ଦଙ୍କ ସହ ଶହ ଶହ ସମର୍ଥକ ଆସିଥିଲେ। ବିଜେଡିରୁ ଅରବିନ୍ଦଙ୍କ ନିଲମ୍ବନକୁ ବିରୋଧ କରି ସମର୍ଥକମାନେ ମେଳି ବାନ୍ଧି ନବୀନଙ୍କ ପାଖକୁ ଆସିଥିଲେ। ତେଣୁ ଏହାକୁ ଦେଖି ନବୀନ ନିବାସ ଚାରିପଟେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଥିଲା। ନବୀନ ପଟ୍ଟନାୟକଙ୍କୁ ତାଙ୍କର ଭୁଲ କ'ଣ ଦେଖେଇ ଦେବା ପାଇଁ ଅରବିନ୍ଦଙ୍କ ସମର୍ଥକମାନେ ମନ୍ଦିରରେ ଶପଥ କରି ଆସିଥିଲେ। ପାଟକୁରା ବିଧାୟକ ଅରବିନ୍ଦଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ କରୁଥିବା ଦର୍ଶାଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ଅରବିନ୍ଦଙ୍କୁ ଦଳରୁ ନିଲମ୍ବନ କରିଛନ୍ତି, ଯାହାକୁ ନେଇ ପାଟକୁରାବାସୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଆଉ ଏତେ ସଂଖ୍ୟାରେ ସମର୍ଥକମାନେ ଅରବିନ୍ଦଙ୍କ ସହିତ ଛିଡ଼ା ହୋଇଛନ୍ତି, ତାହା ଜାଣିବା ପରେ ନବୀନ ପଟ୍ଟନାୟକ ଏବେ ଚିନ୍ତିତ ହୋଇଯାଇଛନ୍ତି। ତେଣୁ ସେ ପୁଣି ଥରେ ଅରବିନ୍ଦଙ୍କୁ ବିଜେଡିକୁ ଫେରାଇ ଆଣିବେ ବୋଲି ଅନୁମାନ କରାଯାଉଛି। ତେବେ ସେ ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24 ଇଣ୍ଟୁ।